ନମସ୍କାର ପ୍ରିୟ ସାଥୀମାନେ। ଆପଣ ଜଣେ ଲୋକକୁ କୌଣସି କାମ କରିବା ପାଇଁ ମନା କରନ୍ତୁ, ଦେଖିବେ ସେଇ ଲୋକ ସେଇ କାମଟି କରିବା ପାଇଁ ବିଭିନ୍ନ ପ୍ରକାର ବାହାନା ଖୋଜିବ, ରାସ୍ତା ଖୋଜିବ, ଲୁଚି ଛପିକିରି କରିବ। ଏଇଟା ହେଉଛି ମଣିଷର ଗୋଟେ ପ୍ରକୃତି। ଦିନ ଥିଲା ମଣିଷ ଜଙ୍ଗଲରେ ବୁଲୁଥିଲା, ଦେଖିଲା ହଠାତ୍ ଘଡ଼ଘଡ଼ି ଆସିଲା, ବିଜୁଳି ମାରିଲା, ବର୍ଷା ହେଲା। ତେଣୁ କ'ଣ କଲା? ଗୁମ୍ଫା ଭିତରକୁ ପଳେଇଗଲା। ଗୁମ୍ଫା ଭିତରେ ଥାଇକିରି ଭାବିଲା, ଆରେ ଘଡ଼ଘଡ଼ି କୁଆଡ଼ୁ ଆସିଲା, ଏଇ ଶବ୍ଦ କୁଆଡ଼ୁ ଆସୁଛି, ବିଜୁଳି କେମିତି ଆସିଲା, ବର୍ଷା କିଏ କରୁଛି, କାହିଁକି ହେଲା? ଏମିତି ଭାବୁ ଭାବୁ ଦେଖିଲା ଯେ ବର୍ଷା ଛାଡ଼ିଗଲା। ପୁଣି ବାହାରକୁ ଆସିଲା। ବାହାରେ ଦେଖିଲା ଗୋଟେ ବିରାଟ ଇନ୍ଦ୍ରଧନୁ। ପୁଣି ତା ମନରେ କୌତୁହଳ ଜାତ ହେଲା, ଆରେ ଏତେ ବଡ଼ ଇନ୍ଦ୍ରଧନୁକୁ କିଏ ଆଙ୍କିଲା, କିଏ ତିଆରି କଲା? ତେଣୁ ସେଇ ଦିନଠାରୁ ମଣିଷ ପ୍ରକୃତି ଆଡ଼କୁ ଅନେଇକି ରହିଛି ବିଭିନ୍ନ କଥା ଜାଣିବା ପାଇଁ। ଜଣେ ଛୁଆକୁ ଆପଣ ମନା କରନ୍ତୁ ଯେ ସେଇଟା ନିଆଁଟା ତୁ ଧରିବୁନି, ଯଦି ନିଆଁକୁ ଛୁଇଁବୁ ହାତ ପୋଡ଼ିଯିବ। ସେ କ'ଣ କରିବ? ଯେମିତି ଆପଣ ଚାଲିଯିବେ, ସେ ସେ ନିଆଁ ଆଡ଼କୁ ଯିବ, ଛୁଇଁବାକୁ ଚେଷ୍ଟା କରିବ, ପୋଡ଼ିଗଲେ ମଧ୍ୟ ଛୁଇଁବ, ତାର ନିଜର ଅନୁଭୂତି ପାଇଁ, ଜ୍ଞାନ ପାଇଁ। ଠିକ୍ ସେମିତି ଛୁଆମାନେ ବଡ଼ ହୁଅନ୍ତି, କିଶୋର କିଶୋର ହୁଅନ୍ତି, ଆଡୋଲସେଣ୍ଟ ହୁଅନ୍ତି, ତାଙ୍କ ଦେହର ହରମୋନାଲ ଚେଞ୍ଜ ହୁଏ। ସେମାନେ ତାଙ୍କ ଶରୀରକୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ନିଜର ଏବଂ ବିପରୀତ ଶରୀର, ମାନେ ପୁଅମାନେ ଝିଅମାନଙ୍କ ଶରୀରକୁ, ଝିଅମାନେ ପୁଅମାନଙ୍କ ଶରୀରକୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ଜାଣିବା ପାଇଁ କିଛି ସୁଯୋଗ ନାହିଁ। ଘରେ ଡିସ୍କସନ୍ ହୁଏନି, ବାହାରେ ଡିସ୍କସନ୍ ହୁଏନି, କ୍ଲାସ୍ ରୁମ୍ରେ ଡିସ୍କସନ୍ ନାହିଁ, ବହିରେ ପଢ଼ା ହୁଏନି, କରିକୁଲମରେ କୋର୍ସ ନାହିଁ। ତେଣୁ ଜାଣିବେ କେମିତି? ଲୁଚି ଛପିକିରି ଆଡଲ୍ଟ ମୁଭି ଦେଖନ୍ତି, ପର୍ନୋଗ୍ରାଫି ଦେଖନ୍ତି, କିମ୍ବା ଘରେ ଯେଉଁମାନେ ଆଡଲ୍ଟ ଲୋକ ଥାଆନ୍ତି, ସେମାନେ ଯେତେବେଳେ ବସ୍ତ୍ର ପରିଧାନ କରନ୍ତି ବା ଡ୍ରେସ୍ ଚେଞ୍ଜ କରନ୍ତି, ଏମାନେ ଲୁଚିକିରି ତାଙ୍କୁ ଦେଖିଥାନ୍ତି। ଓଡ଼ିଶାରେ ଜଗନ୍ନାଥ ମନ୍ଦିର ଯିବା ପାଇଁ ଅଣହିନ୍ଦୁମାନଙ୍କୁ ମନା, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ବହୁତ କିଛି ତଥ୍ୟ ସମାଜରେ ଘୁରି ବୁଲେ। ତେଣୁ ଏମାନେ ଯେତେବେଳେ ଶୁଣନ୍ତି, ୟାଙ୍କର ଜାଣିବାକୁ ଇଚ୍ଛା ହୁଏ। ତେଣୁ ଏମାନେ କ'ଣ କରନ୍ତି ନା ହିନ୍ଦୁ ବେଶରେ ଯାଇଥାନ୍ତି ଜଗନ୍ନାଥ ମନ୍ଦିର ଭିତରକୁ। କାହିଁକି? ଜାଣିବାର ଇଚ୍ଛା। କିଛି ଦିନ ତଳେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲାଯିବ ବୋଲି କୁହାଗଲା। ସେଠି କୁଆଡ଼େ ହୀରା, ଲୀଳା, ମୋତି, ମାଣିକ ଖାଲି ଝଲସୁଛି, କୁଇଣ୍ଟାଲ କୁଇଣ୍ଟାଲ ଅଛି ଏବଂ ସାପମାନେ ଜଗିଛନ୍ତି ବୋଲି କୁହାଗଲା। ଗଣତି ମଣତି ଦୁଇଟା ଶବ୍ଦ ଓଡ଼ିଆ ଅଭିଧାନରେ ଆସିଗଲା। ଯେତେବେଳେ ଆପଣ ଟିଭି ଖୋଲିବେ, ଗଣତି ମଣତି, ରତ୍ନଭଣ୍ଡାର ଏମିତି ଖାଲି କୁହାଗଲା। ତେଣୁ ଓଡ଼ିଶାର କୋଟି କୋଟି ଜଗନ୍ନାଥ ଭକ୍ତ ଖାଲି ଅନେଇକି ରହିଲେ ଯେ କେଉଁଦିନ ଗଣତି ମଣତି ହେବ, କେଉଁଦିନ ସେମାନେ ଟିଭି ପରଦାରେ ଏଇ ହୀରା, ଲୀଳା, ମୋତି, ମାଣିକ, ସାପମାନଙ୍କୁ ଦେଖିବେ। ଏଇଟା ହେଉଛି ମଣିଷର ଜାଣିବାକୁ ଇଚ୍ଛା। ଏଇ କଥା ଏତିକିରେ ସମାପ୍ତ ହେଇନାହିଁ। ଖ୍ରୀଷ୍ଟିଆନମାନଙ୍କର ବାଇବେଲରେ ମଧ୍ୟ ଏ କଥା ଉଲ୍ଲେଖ ଅଛି ଯେ ପ୍ରଭୁ ବା ଈଶ୍ୱର, ଗଡ୍, ଆଦାମ ଆଉ ଇଭ୍କୁ ମନା କଲେ ଯେ ଇଡେନ୍ ଗାର୍ଡେନର ଯେଉଁ ଗଛଟି ଅଛି, ସେଥିରେ ଯେଉଁ ଫ୍ରୁଟଟା ଅଛି, ଫରବିଡେନ୍ ଫ୍ରୁଟ୍, ତାକୁ ଖାଇବ ନାହିଁ। ପ୍ରଭୁ ଯେତେ ମନା କଲେ ବି ଇଭ୍ର ଇଚ୍ଛା ହେଲା ସେଟାକୁ ଖାଇବା ପାଇଁ, ଖାଇଦେଲା। ତାକୁ ମଧ୍ୟ ଦେଲା ଆଡମକୁ ଖାଇବା ପାଇଁ। କାହିଁକି ନା ମଣିଷର ପ୍ରକୃତି ହେଉଛି ସିଏ ଜାଣିବାକୁ ଇଚ୍ଛା କରିବ। That is the curiosity. ତେଣୁ ଏଇଟା ସମାଜରେ ଆପଣ ଦେଖିବେ, ଧର୍ମଗ୍ରନ୍ଥରେ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, ବାସ୍ତବିକ ଜୀବନରେ ମଧ୍ୟ ଏ କଥା ଆପଣ ଦେଖିବାକୁ ପାଉଛନ୍ତି। ମଣିଷର ଇଏ ହେଉଛି ଗୋଟେ ପ୍ରକୃତି, ଜାଣିବାକୁ ଇଚ୍ଛା, ଖୋଜିବାକୁ ଇଚ୍ଛା, ଅନୁସନ୍ଧାନ କରିବ, କାରଣ ଖୋଜିବ, ପ୍ରମାଣ ଖୋଜିବ, ପ୍ରଶ୍ନ କରିବ। ଏଇ କଥାଟି ମଧ୍ୟ ଲେଖା ହେଇଛି ଆମ ସମ୍ବିଧାନର ଆର୍ଟିକଲ 51AHରେ। ତେଣୁ ଯଦି ପ୍ରକୃତରେ ମଣିଷ ନିଜର ଜ୍ଞାନ ବଢ଼େଇବାକୁ ଚାହିଁବ, ତାହେଲେ ସେ ଅନୁସନ୍ଧାନ କରିବା ଦରକାର, ଅନୁସନ୍ଧିତ୍ସୁ ହେବା ଦରକାର, ପ୍ରଶ୍ନ କରିବା ଦରକାର। ତେଣୁ ପ୍ରିୟ ସାଥୀମାନେ, ଆପଣ ପ୍ରଶ୍ନ କରନ୍ତୁ କି ଆସ୍ଥା ଆଳରେ ସବୁକିଛି ମାନି ନିଅନ୍ତୁ। Choice is completely yours. Thank you very much. ଏଇଭଳି ଆଉ କିଛି ବିଷୟ ଉପରେ ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।